କଣ ହେଇଛି ମୋର ତ?
କିଛି ଜାଣିନ ଏ ରାଣୀମା, କସାରେ ଖୋଇକି ଯାଉ ରାଣୀମା, କସାରେ ଖୋଇକି ଯାଉ।
ଆରେ ମନ୍ଥରା, ତୁ ଟିକେ ବୁଲେଇ ବଙ୍କେଇ କହିଲେ ମୁଁ କେମିତି ବୁଝିବି କହିଲୁ? ସତ କହୁଛି ଲୋ ମନ୍ଥରା, ମୁଁ କିଛି ଜାଣିନି। କହ ମନ୍ଥରା, କଣ ହେଇଛି ମତେ ସିଧା ସିଧା ଖବର ଖୋଲିକି କହ।
ଏ ରାଣୀମା, ରାମ ରାଜା ହେବ କାଲି ମଧୁଛୁଟ ଖବରେ ଅଧିକ ସଦାଇ ସାରା ପ୍ରହର କରିବା ନିଜକୁ ରାଜା ହେବ। କଥା ମୁଁ କହିଯାଏ ବାବା।
କଣ କହିଲୁ ମନ୍ଥରା? ଆଉ ଥରେ କହିଲୁ, ଆଉ ଥରେ କହିଲୁ ମନ୍ଥରା। ଆଲୋ ଏଇ ମନ୍ଥରା, ତୁ ଏକ ଶୁଭ ଖବରଟେ ଦେଲୁ, ସେଇ ଖୁସିରେ ନା ମୋ ଛାତି ଭିତରେ ଫାଟି ପଡୁଛି ମନ୍ଥରା। ହଁ, ମୋ ଛାତି ଭିତରେ ଫାଟି ପଡୁଛି। ମୋର ପ୍ରିୟ ପୁତ୍ର ରାମ ଅଯୋଧ୍ୟାର ରାଜା ହବ। ଆଲୋ ଏଇ ମନ୍ଥରା, ତୁ ଯୋଉ ଶୁଭ ସମ୍ବାଦଟା ଦେଲୁ, ସତରେ ମୁଁ ବହୁତ ଖୁସି ଲୋ ମନ୍ଥରା, ମୁଁ ବହୁତ ଖୁସି।
ଆନନ୍ଦ ହେଉଥ ହେଉଥ। ଏ ନ ଦେଖିଲା ନବ ଦେଖ ନା କଇଁଚ କାରିସି ଦେଖ। ମୁଁ ମରିଯାଏ ଲୋ ମା।
ତୁ ଏମିତି ରାଗରୁଷା କାହିଁକି କରୁଛୁ ମୁଁ ଠିକ ଜାଣିଛି। କାହିଁକି ନା ଆଜି ଗୋଟେ ଏତେ ବଡ ଗୋଟେ ଖୁସି ଖବର ମତେ ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନି। ରହିଲା ମନ୍ଥରା, ଆଜି ତତେ ଏମିତି ଗୋଟେ ଉପହାର ଦେବି, ଦେଖି ତୁ ଚମକି ପଡିବୁ ଲୋ ମନ୍ଥରା। ହଁ, ଦେଖି ତୁ ଚମକି ପଡିବୁ। ଜାଣିଛୁ ଏଇଟା କଣ? ଏଇଟା ମୋ ପାଇଁ ଗଢିଥିଲି। ଏଇ ହଉଛି ହୀରା ମୋତି।
ତା ମାଠୁ ଅଧିକା ମତେ ଭଲ ପାଏ, ମତେ ସ୍ନେହ କରେ, ଆଉ ଭରତକୁ ନିଜ ଭାଇଠୁ ଅଧିକା ଅତି ଆପଣାର ଭାବେ। ତୁ ଏ କଥା କଣ ଜାଣିନୁ ମନ୍ଥରା? କହିଲୁ, ଏ କଥା କଣ ତୁ ଜାଣିନୁ?
ଯେ ଗାଠିରୁ ମାଠେ, ସେଇ ଦରପଡ଼ା କାଠେ। ଏ ଗାଲରେ କହିଲେ ମନରେ ନାହିଁ, ଜ୍ଞାନ ଗୋଟରେ ଟିକିଏ ନାହିଁ। ମନା ମନା ମନା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ଝରିବା କଥା ଭାବୁଛି। ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ତୁମକୁ ଭରତ ତମକୁ କେତେ ଦୁଃଖ ଦଉଥିବେ ନା।
ଆରେ ମନ୍ଥରା, ମୁଁ ଯାହା ଶୁଣୁଛି ତୋ ପାଟିରୁ ଖାଲି ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା। ଆରେ ମନ୍ଥରା, ତୋ ରାମାୟଣ ଦିଦି ତୋର କଣ କ୍ଷତି କରିଛି ଯେ ତୁ ଖାଲି ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା କରୁଛୁ? ଶୁଣ ମନ୍ଥରା, ରାମଚନ୍ଦ୍ର ଅଯୋଧ୍ୟାର ରାଜା ହଉ ଆଉ ମୋର ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହୋଇ ରହୁ, କିନ୍ତୁ ତୁ ମୋର ଏ ସରଳ ମନରେ ବିଷ ଭରିବାକୁ ଚେଷ୍ଟା କରନା। ଚାଲିଯା ମୋ ଆଖି ସାମ୍ନାରୁ। ଆରେ କହିଲି ପରା, ଚାଲିଯା ମୋ ଆଖି ସାମ୍ନାରୁ। ଆରେ ଚାଲିଯା।
ଏ କାଠିଆ କଦଳୀ ବାବୁ, କାଠିଆ କଦଳୀ ବାବୁ, ଏ ରାଜ ସଭା ଖାଇ ସୁନ୍ଦର ଖାଇ ମାନେ ତାଙ୍କ କହୁଛ କାହାକୁ? ଏ ଗଙ୍ଗୋରା ଗ୍ରାମରେ ହୁଳ ହୁଳି ପକେଇ ଦେବି। ସବୁ ହେ ହେ ଫେ ଫେ ହଉଛ। ଏ ବୟସ ତମର ହେଲେ ଦିନେ ହେବ ନା, ଏ ବୟସ ତମର ହେଲେ ଦିନେ ହେବ। ଏମିତି ଲୋକ ହେଇପାରିବନି ନା। ସୁଭଦ୍ରା ଯୋଜନା ସରକାର ଦଉଛି ତ, ତାଙ୍କ ଖାଇ ଖାଇ ମାନେ କଲ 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 ହଉଛ। ମୋ କଥାକୁ ଧରିବନି ନା? ମୁଁ ତମର ଶାଶୁ ଲେଖା ହେବି ନା, ମୁଁ ତମର ଶାଶୁ ଲେଖା ହେବି। କଥା ଖାଇର ଭାସି ଯାଉଛି ଅଧା ନାରୀର। ଏ ଛାଣି ଆଣିଥିଲି ତତେ ଠାକୁର ମାଂସ ଲାଗିଲା ଜନମ ଯାଉଛି ଫଟେ। କଣ କହିଲ? ନାଇଁ ନାଇଁ, କଣ କହିଲ? ଏ ଜାଣିବ ମନ ଶୁଭୁନି ତ ଆନନ୍ଦ ଦେଖ ଭଲ ହେଉଛି। ତୁମର ଯାହା ଇଚ୍ଛା ତାହା କର। ତୁମ କାମ ରାଜା ହଉ କି ତୁମ ଭରତ ତାର ଗରାଣିଆ ହୋଇ ସେବା କରୁ, ମୋର ସେଥିରେ ଯାଏ କେତେ ବା। ଏ ରାଇଜଟା ପରା ଖାଲି ଶଖରେ ଭର୍ତ୍ତି। ନିଶଖ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଆମେ ରହିଲେ କାହିଁକି ନା ରଖେ ଏ ଭବସାଗରରୁ ଉଦ୍ଧାର କର।
ମୋ ଛାତି ଭିତରେ କଣ ହେଇଯାଉଛି ରେ ମନ୍ଥରା? ମୋ ଛାତି ଭିତରେ କଣ ହେଇଯାଉଛି ରେ ମନ୍ଥରା? ମତେ ଖାଲି ଚାରିଆଡ଼େ ଅନ୍ଧାର ଦେଖାଯାଉଛି ରେ ମନ୍ଥରା। ଆରେ ମନ୍ଥରା, ତୋ ହାତ ଧରି ତୁ କେଉଁ ଅନ୍ଧାର ଆଡ଼କୁ ଟାଣି ନେଇଯାଉଛୁ ରେ ମନ୍ଥରା? ତୋ ହାତ ଧରି ତୁ କେଉଁ ଆଡ଼କୁ ଟାଣି ନେଇଯାଉଛୁ?
ହାତ ଧରି କେଉଁ ଆଡ଼େ ନେଇଯାଉଛି? ଏ ରାଣୀମା, ମୁଁ କଣ ତୁମର ଅଲଗା କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖିବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ମରେ ଦିଅନ୍ତିନି।
ହେଲେ ମନ୍ଥରା, ତୁ ତ ଗୋଟିଏ କଥା ଜାଣିଛୁ ନା ମନ୍ଥରା, ସିଏ ତ ରାଜାଙ୍କର ରାଜ୍ୟ, ସିଏ ଯାହାକୁ ଚାହିଁବେ ତାକୁ ରାଜା କରିପାରିବେ। ଏଥିରେ ମୁଁ କଣ କରିପାରିବି ଲୋ ମନ୍ଥରା? କହିଲୁ, ଏଥିରେ ମୁଁ କଣ କରିପାରିବି?
କହିଲା କଣ କରିପାରିବି? ରାଣୀ ମା, କଥାଟାକୁ ଟିକେ ଓଲଟେଇବାକୁ ଯତ୍ନ କଲେ ଓଲଟି ଯିବନି।
ତୁ କହଲୋ ମନ୍ଥରା, ମତେ କଣ କରିବାକୁ ହବ କହ? ତୁ ଯାହା କହିବୁ ତୋର କଥା ମୁଁ ନିଶ୍ଚୟ ମାନିବି ଲୋ ମନ୍ଥରା, ହଁ, ନିଶ୍ଚୟ ମାନିବି।
କରିବନି? ଏ ରାଣୀମା, ମୋ ରାଣ ଖାଇ କହିଲ, ମୋ ମୁଣ୍ଡ ଛୁଇଁ କହିଲ, କରିବନି?
ଆଉ ବଚନ ନାହିଁ, ଶୁଣିବାକୁ ଆଉ
ଆରେ ଏଇ ମଥୁରା, ମତେ କଣ କରିବାକୁ ହବ କହୁନୁ? ତୁ ମତେ ଉପାୟ ଦେ ମଥୁରା, ତୁ ମତେ ଉପାୟ ଦେ।
ଏ ରାଣୀମା, ସମାସ ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ଖୁସିତ ହୋଇ ତୁମକୁ ଦୁଇଟି ବର ଜାତି ଦେଇଥିଲେ ଲୋ ମା। ଏତିକି ବେଳେ ନା ସେ ବର ଦୁଇଟି ମାଗିନିଅ। ଏ ରାଣୀମା, ସେ ବର ଦୁଇଟି ମାଗିନିଅ।
ଆରେ ମଥୁରା, ତୁ ଠିକ କଥାଟି ମତେ ମନେ ପକେଇଛୁ। ମହାରାଜ ଯେତେବେଳେ ସନ୍ତାସ ଯୁଦ୍ଧ କରି କ୍ଳାନ୍ତ ହୋଇ ରାଜ୍ୟକୁ ଫେରିଥିଲେ, ମୁଁ ତାଙ୍କର ସେବା ଯତ୍ନ କରି ତାଙ୍କୁ ସୂଚିତ କରାଇଥିଲି। ଆଉ ମହାରାଜ ମଧ୍ୟ ମୋ ସେବା ଯତ୍ନରେ ସୂଚିତ ହୋଇ ମୋତେ ଦୁଇଟି ବର ପ୍ରଦାନ କରିଥିଲେ। ଆଉ ମୁଁ ମଧ୍ୟ କହିଥିଲି, ମହାରାଜ ମୋତେ ଆବଶ୍ୟକ ବେଳେ ମୁଁ ସେ ଦୁଇଟି ବର ନିଶ୍ଚୟ ମାଗିନେବି। ଆଚ୍ଛା ମଥୁରା, କହିଲୁ ସେ ଦୁଇଟି ବର ମୁଁ କି କି ବର ମାଗିବି?
ଯାଇ ଶୋଇଥିବ ଯିଏ, ତାକୁ ଉଠେଇ ମାରିବ କିଏ? କହିଲା ଦୁଇଟି ବର ମାଗିବି। କି ବାପା, ମୁଁ ଖାଉଛି ମା, କିଛି ଜାଣିନି। ଏ ରାଣୀମା, ଏ ଖୁଣ୍ଟା ପାନା କାଇ ଧରିବ, ସହଜେ ରାଜା ପାଗ ପାଇବ।